ଓଡ଼ିଆ ଏଜୁକେସନ୍ ସେଣ୍ଟରର ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ କ୍ଲାସ୍ଟିକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁ ପିଲାମାନେ ଆମ ସହିତ ଜଡ଼ିତ ହୋଇନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଜଡ଼ିତ ହୋଇଯାଆନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଯଦି କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ଏବଂ ତତ୍ସହିତ ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ତ ଆଜିର କ୍ଲାସ୍ରେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଜୀବନ ପାଇଁ ବି ଆଉ ପରୀକ୍ଷା ପାଇଁ ବି ବହୁତ ଦରକାର, ଖାଦ୍ୟ ପଦାର୍ଥର ପରିଷ୍କରଣ। ଆମର ତ ଖାଦ୍ୟ, ପାନୀୟ, ବସ୍ତ୍ର ମେନ୍ ନା ନାହିଁ? ଖାଦ୍ୟ, ବସ୍ତ୍ର, ବାସଗୃହ ଏଇସବୁ ମେନ୍। ତ ଆମେ ଯେଉଁ ଖାଦ୍ୟ ଖାଉଛେ ତାକୁ ପରିଷ୍କାର କେମିତି କରିବା, ଭଲ ଖାଦ୍ୟ କେମିତି ଖାଇବା ଆମେ ଜାଣିଲେ ସିନା। କେମିତି ଖାଦ୍ୟ ପଦାର୍ଥରେ ଯଦି ଅପମିଶ୍ରଣ ଥିବ, ମିଶିକି ଥିବ ଯାହା ତାହା, ଆମେ କେମିତି ତାକୁ ପରିଷ୍କାର କରିବା ତାହା ଆମେ ଜାଣିବା ନିହାତି ଦରକାର। ଏଇଟା ତ ତୁମର ପରୀକ୍ଷା ପାଇଁ ତ କାମ ଦେବ, ତା ସହିତ ତୁମର ଦୈନନ୍ଦିନ ଜୀବନରେ ବି କାମ ଦେବ। ଆଉ ଏଇ ଟପିକ୍ଟା ଏତେ ହେଇଛି, ତୁମେ ତୁମର ଘରେ ଦେଖିଛ ପିଲାମାନେ, ଘରେ ମାଆ ମାନେ ଅପା ମାନେ କେମିତି କରନ୍ତି ତୁମେ ଦେଖିସାରିଛ, ଠିକ୍ ଅଛି। ଖାଲି ଟିକେ ଟିକେ ତୁମର ସେଇ ଘରର କଥା ସହିତ ଯଦି ଲିଙ୍କ କରିଦିଆଯିବ, ତୁମେ ଆରାମରେ ଏଇ ବିଷୟରୁ ଯାହା ବି ପଢ଼ୁ କରିପାରିବ, ଠିକ୍ ଅଛି। ତ ସମ୍ପୂର୍ଣ୍ଣ ଭାବରେ ଦେଖିବ ପିଲାମାନେ। ତୁମେ ଦୋକାନ ସଉଦା ଆଣିତେ ଯାଇଛ ନା ପିଲାମାନେ? ଦେଖିବ ବେଳେବେଳେ ସୁଲା ଆଣିଥିବ କି ଚାଉଳ ଆଣିଥିବ, ମାଟି ଟେଳା, ଗୋଡ଼ି ଏଗୁଡ଼ା ଦେଖିତେ ମିଳେ ନାଇଁ କି? ତାପରେ ତୁମେ ଏଇ ଯେଉଁ ଗୋଲମରିଚ ଆଣିତେ ଯିବ, ସେଠି ଅମୃତଭଣ୍ଡାର କିଛି ମଞ୍ଜି ବି ମିଶା ଥିବ, ଜାଣିପାରିବନି। ଡାଲିରେ ଚାଉଳ ବାହାରିଯିବ। ତ ଏଇସବୁ ଜିନିଷ ତୁମେ ଦେଖତେ ପାଅ ନାଇଁ କି? ଭାତରେ ଗୋଡ଼ି ବାଲି ବାହାରେ, କଚ କରେ, ଏହେ କୁଳକୁଚା କରିଦିଅ ରେ, ବେକାର ନାଗିଲା, ଆମେ କୁହେ ନା ନାଇଁ? ତ ବର୍ତ୍ତମାନ ଜାଲି ଦୁନିଆ କରିଦେଉଛନ୍ତି, ହେଲା, ଦୁନିଆ ପ୍ରକାର ଖାଦ୍ୟରେ ଏଟା ସେଟା ମିଶେଇକି ଲୋକକୁ ଠକିବାର ମାଧ୍ୟମ କରୁଛନ୍ତି। ତେଣୁ ଯଦି ତୁମେ ଖାଦ୍ୟ ପଦାର୍ଥକୁ କେମିତି ପରିଷ୍କାର କରିବ ଜାଣିଥିବ, ତ ନିଶ୍ଚିତ ଭାବରେ ତୁମେ ଭଲ ଖାଦ୍ୟ ଖାଇପାରିବ। ତ କାହିଁକି ଏଇ ବିଷୟଟା ପଢ଼ିବା ଦରକାର ଏବେ ଜାଣିପାରିଲ ପିଲାମାନେ? କେଉଁମାନେ ଜାଣିପାରିଲ କମେଣ୍ଟ ବକ୍ସରେ ୟେସ୍ ସାର୍ ଲେଖିଦେବ। ଦେଖ କେମିତି ଅଲଗା କରିବା, ପୃଥକ କରିବାର ପ୍ରଣାଳୀ। ଗୋଟେ ହେଉଛି ହାତରେ ବାଛିବା, ହ୍ୟାଣ୍ଡ ପିକିଂ। ହାତରେ ବାଛିବା ମାନେ ହାତରେ ଆମେ ଅଲଗା କରିବା। ଯେମିତିକି ଚାଉଳର ଗୋଡ଼ି ମିଶିଛି, ମା ମାନେ ହାତରେ ବାଛନ୍ତି ନା ନାହିଁ? କୁଲା ସାହାଯ୍ୟରେ ହାତରେ ବାଛୁଥିବ ଗୋଟେ ଗୋଟେ। ତ ହାତରେ ବାଛିବା ପ୍ରଣାଳୀ କ'ଣ ଯେ ହାତରେ ଦୁଇଟା ମିଶିକି ଥିବ, ତାକୁ ଅଲଗା କରିବା ନାଇଁ କି? ଚାଉଳର ଗୋଡ଼ି ମିଶିଛି, ଧଳା କାଗଜରେ ଛୁଆଟା ଅଲଗା କରୁଛି ସାର୍ଙ୍କ ପାଖରେ, ଦେଖିପାରୁଛ? ଘରୁ ଦୁଇ ମୁଠା ଚାଉଳ ଆଣ, ଧଳା କାଗଜରେ ଦିଅ, କାଗଜ ଉପରେ ଖେଳାଅ, ତାପରେ ବାଛ ପିଲାମାନେ। ଗୋଡ଼ି, ବାଲି, ମରା ଚାଉଳ ବି ଥାଏ ନା, କାଳିଆ କାଳିଆ ଚାଉଳ, ଧାନ କାଠି ଇତ୍ୟାଦି ଥାଇପାରେ, ତାକୁ ବାଛିବ। ତ ଏଇ ପ୍ରଣାଳୀଟା ତୁମେ ଜାଣିଛ, ହାତରେ ବାଛିଦେବା ସାର୍, ଠିକ୍ ଅଛି। ଏଇଟା ସେନା ସହଜ ଥିଲା ବାବୁମାନେ, ବାଛିଦେଲ। ତ ଦେଖ, ତୁମେ ଅଲଗା କରିଦେବ ନା ପିଲାମାନେ। ଏହାକୁ ହାତରେ ବାଛିବା ପ୍ରଣାଳୀ କୁହାଯାଏ ନାଇଁ କି? ଏହି ପ୍ରଣାଳୀରେ ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରାଯାଏ। ଯେଉଁ ବାଲି ବାଛି ପାରିବ କି ପିଲାମାନେ? ପାରିବନି ବାଛି। ଯେଉଁଗୁଡ଼ା ହାତରେ ଧରିପାରୁଥିବ, ଗୋଡ଼ି ଗୁଡ଼ା, କାଠି କୁଟା ଏଗୁଡ଼ା, ତୁମେ ତା ପାଇଁ ଅଲଗା କରିବା ପାଇଁ କ'ଣ ହାତରେ ବାଛିବା ପ୍ରଣାଳୀକୁ ପ୍ରୟୋଗ କରିବ। ତ କେଉଁ କେଉଁ ଖାଦ୍ୟ ପଦାର୍ଥର ଅପମିଶ୍ରଣ ଥିଲେ ଆମେ ହାତରେ ବାଛିପାରିବା, କମେଣ୍ଟ ବକ୍ସରେ ଜଣାଇବ। ତାପରେ ଚଲେଇବା, ସିଭିଂ, ଚାଲୁଣି ସାହାଯ୍ୟରେ ଚଲେଇକି ଯୋଗା ଅଲଗା ହେବ ପିଲାମାନେ। କେମିତି ଚଲେଇବାରେ? ଚାଉଳରୁ ଖୁଦ ଅଲଗା କରାଯାଏ ନା ମା ମାନେ କରିଥାନ୍ତି, ଦେଖିଦେବା। ଚାଉଳରୁ ଗୋଡ଼ି, ମଲା ଚାଉଳ, କାଠି ହାତରେ କାଢ଼ିଦେଲ, କିନ୍ତୁ ଚାଉଳରେ ଯେଉଁ ଧୂଳି ରହିଛି, ସରୁ ବାଲି ରହିଛି, କୁଣ୍ଡା ମିଶିକି ରହିଛି, ସେଇଟା କେମିତି ଅଲଗା ହେବ? ସେଇଟା ଚଲେଇକିରି, ଚଲା ସାହାଯ୍ୟରେ ଚଲେଇକି ତାକୁ ଅଲଗା କରାଯିବ ନାଇଁ କି? ଚାଲୁଣିରେ ଛୋଟ ଛୋଟ କଣା ଥାଏ, ତ ଚାଉଳ ରହିଗଲା ଉପରେ, ଆଉ ଛୋଟ ଛୋଟ ସରୁ ବାଲି, ଧୂଳି, କୁଣ୍ଡା ଏଗୁଡ଼ା କ'ଣ ତଳେ ଗଳି ପଡ଼ିଲା, ଚଲାରୁ ଗଳି ପଡ଼ିଲା। ତେଣୁ ତୁମର କ'ଣ ହେଲା? ଅଲଗା ହେଇଗଲା ପିଲାମାନେ। ଚାଲୁଣିରେ ପରିଷ୍କାର ଚାଉଳ ରହିଯିବ, ଆଉ ଚାଲୁଣି ତଳେ କ'ଣ ରହିଯିବ? ସେଇ କୁଣ୍ଡା ଫୁଣ୍ଡା ଗୁଡ଼ା ପଳେଇବ, ବାଲି ଫାଲି। ତ ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ଏକ ପ୍ରଣାଳୀ, ଏହାକୁ ଚଲେଇବା ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀରେ ଅଟାରୁ ଚକଡ଼ ଅଲଗା କରାଯାଏ, ସୁଜି ଚଲାଯାଏ ନାଇଁ କି? ସୁଜି, ମଇଦା ଏସବୁ ଚଲାଯାଏ ପିଲାମାନେ ଚଲାରେ। ମୁଢ଼ି ବି ଚଲାଯାଏ, ମୁଢ଼ି ଭଜା ହେଲେ ବାଲି ଲାଗିଥାଏ ମୁଢ଼ିରେ ନାଇଁ କି? ଏନା ତ ମେସିନ୍ ମୁଢ଼ି ଖାଉଛ। ଆଉ କେଉଁ ପିଲାମାନଙ୍କର ଘରେ ମୁଢ଼ି ଭଜା ହେଉଛି ପିଲାମାନେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି ନା? ଦେଖିନ ମୁଢ଼ି ଭଜା? ତ ଚାଲୁଣି ସାହାଯ୍ୟରେ ଆଉ ସେ କେମିତି ଅଲଗା କରାଯାଏ ଖାଦ୍ୟ ପଦାର୍ଥ କମେଣ୍ଟ ବକ୍ସରେ ଜଣାଇବ। ତାପରେ ପାଛୁଡ଼ିବା ବା ଉଡ଼ାଇବା। ତ ଏଇ ପ୍ରଣାଳୀଟା ମାନେ ଭାରି ଜିନିଷ ଆଉ ହାଲକା ଜିନିଷ ଯଦି ମିଶିକି ଥିବ ତାହେଲେ ଉଡ଼େଇଲେ କୁଲାରେ ଉଡ଼େଇଲେ ହାଲକା ଜିନିଷକୁ ଉଡ଼ି ପଳେଇବ, ଭାରି ଜିନିଷଟା କୁଲାରେ ରହିଯିବ। ତ ଏଇଟା ପ୍ରାୟତଃ ଧାନରେ କୁଣ୍ଡା ଉଡ଼େଇବାରେ ବ୍ୟବହାର କରାଯାଏ, ମାନେ ଚାଉଳରେ। ବେଳେବେଳେ ଦେଖିଥିବ ପିଲାମାନେ, ତୁମେ ହୋଲର କେଉଁ ପାଇଁ ଯାଉଛ ଯେ ନା ଚାଉଳ ପେଷେଇତେ ଯାଉଛି ନା ଧାନ ପେଷେଇତେ ଯାଉଛି, କୁହ ପିଲାମାନେ? ଆମେ ଗହମ ପେଷେଇତେ ଗଲେ କ'ଣ କହିଦେବୁ? ଅଟା ପେଷେଇତେ ଯାଉଛି, ନାଇଁ? କେଉଁମାନଙ୍କର ଏମିତି ହେଇଛି କମେଣ୍ଟ ବକ୍ସରେ ଜଣେଇବ। ତ ଚାଉଳରେ ବଡ଼ ବଡ଼ କୁଣ୍ଡା, କାଠି କୁଟା ଥାଇପାରେ, ନାଇଁ କି? ସେଗୁଡ଼ିକୁ ଅଲଗା କେମିତି କରିବା? ପାଛୁଡ଼ି ଦେବା ସାର୍ କୁଲାରେ। ଏହି ପ୍ରଣାଳୀରେ କ'ଣ ହୁଏ ନା ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହେବ। ତ ଚାଉଳକୁ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା, ହାଲୁକା କାଠି ଅଲଗା ହେଇଯିବ। ଏହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ଦେଖ, ଏ ଯେଉଁ କୁଲାକୁ ଉପର ତଳକୁ କରାହେଉଛି ନା, ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଚାଉଳ ଠାରୁ ଅଲଗା ହେଇଯାଏ। ଏହାକୁ ଉଡ଼ାଇବା ପ୍ରଣାଳୀ କୁହନ୍ତି। ଉଡ଼ି ଯାଉଛି, ଉଡ଼େଇକି ଦିଆହେଉଛି। ତୁମର ଦେଖିବ ଧାନ ଏମିତି ଥିବ ଗଦା ଗୁଡ଼ା, ସେଠି କୁଲାରେ ମାରୁଥିବେ, ହାୱା ଦେଉଥିବେ, ଉଡ଼ାଯାଏ। ଯାହାଦ୍ୱାରା କ'ଣ ହୁଏ? କାଠି କୁଟା ଗୁଡ଼ା ଅଲଗା ହେଇଯାଏ। ପିଲାମାନେ ବୁଝିପାରୁଛ ନା ନାହିଁ? ଯେଉଁମାନଙ୍କର ଧାନ ଚାଷ ହେଉଥିବ ସେମାନେ ଜାଣିପାରିବେ। ଆଉ ବି ଏଇନା ତ ପଙ୍ଖା ଲଗେଇ ଦିଆହେଉଛି। ଆଉ ଏପଟେ ପଙ୍ଖା ଲଗେଇଦେଲେ ଘିରି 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 ଘୁରିଲା, ଏପଟେ ଜଣେ ଢାଳିଥିବ, ଏଇଠି ହାବା ବାଜିଲା, ହାବା ବାଜିଲା ପରେ ହାଲୁକା ଜିନିଷ ଉଡ଼ି ପଳେଇଲା, ଭାରି ଜିନିଷଟା ସେଇଠି ପଡ଼ିଗଲା। ବୁଝା ପଡ଼ୁଛି ନା ପିଲାମାନେ? ତାପରେ ଦେଖିବେ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ, ନାଇଁ? ପାଣିଟା ପରିଷ୍କାର କରିଦେଉଛି। ଆଉ ଏ ବାବାରେ, ଗୋଟିଏ ପାତ୍ରରେ କିଛି ଚାଉଳ ନିଅ, ସେଥିରେ ଜଳ ମିଶା ଭଲ ଭାବରେ ଗୋଳାଇ ଦିଅ। କିଛି ସମୟ ପରେ ସ୍ଥିର ଭାବରେ ରଖିଦେଲେ କ'ଣ ଦେଖିବ? ବାଲି ପିଣା ଦିଆଯାଏ ପିଲାମାନେ, ପିଠାପଣା କଲାବେଳେ ବାଲି ପିଣା ଦିଆଯାଏ। କ'ଣ ହୁଏ ସେଥିରେ ନା କିଛି ସମୟ ସ୍ଥିର ଭାବରେ ରଖିଦେଲେ କ'ଣ ହେବ ନା ଜଳରେ ହାଲୁକା କୁଣ୍ଡା, କାଠି, ଧୂଳି ଭାସିବ ଆଉ ପାତ୍ର ତଳେ ଗୋଡ଼ି, ବାଲି, ଚାଉଳ ବସିଯିବ। ବାଲି ପିଣା ଦିଆଯାଏ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳ, ସେଥିରେ ଧୂଳି, କୁଣ୍ଡା, କାଠି ଚାଲିଯିବ। ମାନେ ଧର ଅଙ୍ଗୁର ଆଇଲ ଖାଇବ, ଅଙ୍ଗୁରଟାକୁ ପାଣିରେ ଚଟକିକି ଧୋଇଦେଲ, ତାର ଧୂଳି ମୂଳିକ ଛାଡ଼ିକି ପଳେଇଲା ଆଉ ପାଣି ଗଡ଼େଇ ଦେଲ, ତ ତାକୁ କୁହାଯାଏ ଆସ୍ରବଣ। ହାଲୁକା କଠିନ ପଦାର୍ଥ ଯେଉଁ ବାହାରିଲା ତାକୁ ଅନ୍ୟ ଏକ ପାତ୍ରରେ ଢାଳି ଦେବାକୁ ଆସ୍ରବଣ କୁହାଯାଏ। ଆଉ ତଳେ ଯେଉଁ ଓଜନିଆ ଜିନିଷ ବସିଗଲା ତାକୁ ଅବକ୍ଷେପ କୁହାଯାଏ, ଅବକ୍ଷେପଣ। ଠିକ୍ ଅଛି। ଆସ୍ରବଣ ଅବକ୍ଷେପଣ କ'ଣ ନା ଯେଉଁଟା ହାଲୁକା ଜିନିଷଟା ଉପରେ ଭାସି ବୁଲୁଛି ତାକୁ ଆଉ ଗୋଟେ ପାତ୍ରରେ ଢାଳି ଦିଆଗଲା, ଆଉ ଯେଉଁଟା ତଳେ ବସିଗଲା ଅବକ୍ଷେପଣ, ଯେଉଁଟା ଢାଳି ଦିଆଗଲା ଆସ୍ରବଣ। ସୋରିଷ, ଜିରା, ମେଥିକୁ ଏମିତି ତୁମର ବାଛାଯାଏ ପିଲାମାନେ। ଆଉ ତାପରେ ହେଉଛି ପରିସ୍ରବଣ ପ୍ରଣାଳୀ। ଗୋଳିଆ ପାଣି ତୁମକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି, ତୁମେ ଗୋଳିଆ ପାଣି ପାଇଲେ ଶୋଷ ବଡ଼ ଲାଗିଲା, ତୁମେ ଟେକ୍ନିକ୍ଟା ଜାଣିଥିଲେ ସିନା ପରିଷ୍କାର କରି ପିଇବ, ଫିଲ୍ଟର କରି। ଏଇ ପରୀକ୍ଷାଟା ପିଲାମାନେ ପ୍ରାୟତଃ ସବୁ ପିଲା କରିଥିବ, ନାଇଁ କି? ଏଇଟା ଆମେ କରୁଥିଲେ ସ୍କୁଲରେ, ହେଲା। ଗୋଟେ ପାଣି ବୋତଲ ନେଲେ, ଦୁଇଟା ପାଣି ବୋତଲ ନେଲେ, ଏଇଠି ଗୋଟେ ପାଣି ବୋତଲ, ଏଇୟାର ମୁହଁରେ ତୁଳା ଦେଇ ଦିଆଗଲା, ତାପରେ ଏଇଠି ଆମର ସରୁ ବାଲି ଦିଆଗଲା, ମୋଟା ବାଲି ଦିଆଗଲା, ତାପରେ ବଡ଼ ବଡ଼ ଗେଟି ଗୁଡ଼ା ଦିଆଗଲା, ଅଙ୍ଗରା ଦିଆଗଲା, ତାପରେ ଯେଉଁ କ'ଣ ଗୋଟେ କାଗଜଟା ଥାଏ ସେଟା ଦିଆଗଲା। ଯାହାଫଳରେ ଦେଖିଲେ ଆମେ କାଦୁଆ ପାଣିଟା ପୁରା ଦେଲେ ଏଠି କିନ୍ତୁ ସଫା ପାଣିଟା ବାହାରିଥିଲା ପିଲାମାନେ। ତ ବର୍ଷା ଦିନେ ନଦୀ ପୋଖରୀ ପାଣି ଗୋଳିଆ ଥାଏ ନାଇଁ କି, ଜଳରେ ମାଟି ଧୂଳି ମିଶିକି ଗୋଳିଆ ହେଇଯାଇଥାଏ, ତାକୁ ପରିଷ୍କାର କରିବା। ଆଉ ଏଇ ପରୀକ୍ଷାଟା କହିବି କି ପିଲାମାନେ, ଆପଣମାନେ ଜାଣିଛନ୍ତି ନାଇଁ କି? ହଉ କହିଦେବା, ଟିକିନିକି ଜିନିଷ ପଢ଼ବା ନା, କିଛି ଡାଉଟ୍ ରହିବନି। ପରୀକ୍ଷାଟା ବି ପଢ଼ବା। ବର୍ଷା ଦିନେ ବନ୍ୟା ସମୟରେ ନଦୀର ଗୋଳିଆ ପାଣି ଥାଏ ନାଇଁ କି, ତ ଗୋଟେ କାଚ ଗ୍ଲାସରେ ଅଧା ପର୍ଯ୍ୟନ୍ତ ଗୋଳିଆ ପାଣି ପୂରେଇବା, ଏହାକୁ କିଛି ସମୟ ସ୍ଥିର ଭାବରେ ରଖିଦେବା। ରଖିଲେ କି ହେବ, କିଛି ଭାସିବ, କିଛି ତୁମର ବସିଯିବ, ଜମି ରହିବ ନାଇଁ କି। ତ ବର୍ତ୍ତମାନ ଏହି ପାଣିକୁ ଅନ୍ୟ ଏକ ଗ୍ଲାସକୁ ଧୀରେ ଧୀରେ ଢାଳି ଦିଅ, ଏହାକୁ ଆସ୍ରବଣ କୁହନ୍ତି। ଢାଳି ଦିଆଯାଇଥିବା ଗ୍ଲାସ ଜଳରେ କ'ଣ କ'ଣ ରହିବ? ଏହି ଜଳ ମଇଳା ଦେଖାଯାଉଛି କି? କାରଣ ସେଥିରେ ଭାସମାନ ମାଟି କଣିକା, କାଠିପତ୍ର ରହିଛି। ତ ଜଳରୁ ଏଇ କଣିକା କାଠିପତ୍ରକୁ କିପରି ଲଗାଇବ? ଛାଙ୍କି ଦେବ ସାର୍।
ଗୋଟେ ପ୍ଲାଷ୍ଟିକ୍ ବୋତଲ ନିଅ, ଖୋଲା ମୁହଁରେ ଉପଯୁକ୍ତ ଫନେଲ ପୁରାଅ। ତ ଫୁଲଣା ଫିଲ୍ଟର ପେପର ଭାଙ୍ଗି ରଖ। ଦ୍ୱିତୀୟ ଗ୍ଲାସରେ ଫିଲ୍ଟର ପେପର ସେଟା କୁହାଯାଏ ପିଲାମାନେ, ନାଇଁ କି? ଜଳକୁ ଫୁଲଣା ଭିତରେ ଫିଲ୍ଟର ପେପର ଉପରେ ଧୀରେ ଧୀରେ ଢାଳ। ତାପରେ ଦେଖିବ ଯେ ଫିଲ୍ଟର ପେପର ଛାଙ୍କିଦେବ, ନାଇଁ କି? ତାକୁ କୁହାଯାଏ ପରିସ୍ରବଣ ପ୍ରଣାଳୀ। ତ ଏହି ପ୍ରଣାଳୀ ଦ୍ୱାରା ତରଳ ପଦାର୍ଥରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଅଲଗା କରାଯାଏ। ମାନେ ତରଳ ଅଦ୍ରବଣୀୟ ମାନେ ଯେଉଁଟା ଜଳରେ ମିଶି ପାରୁନଥିବ, ଠିକ୍ ଅଛି। ତ ଏଇ ପ୍ରଣାଳୀରେ ଛାଙ୍କା ପ୍ରଣାଳୀ, ଆଉ ଛାଙ୍କି ଦିଏ ଆମେ ଯେମିତି ଚାହା ଚା ପତି ଛାଙ୍କି ଦିଏନି ନା, ସେଇଟା ପରିସ୍ରବଣ, ଠିକ୍ ଅଛି। ଛାଙ୍କି ଦିଆହେଉଛି ଜଳଠୁ, ସେଇଟା ତ ଜଳରେ ମିଶିଯିବନି, କିନ୍ତୁ ଚିନି ପାଣିଟାକୁ ଛାଙ୍କି ପାରିବ କି? ଛାଙ୍କି ପାରିବନି, ସେ ତ ମିଶି ଯାଇଥାଏ, ସେ ତ ଦ୍ରବଣୀୟ। ଦେଖନ୍ତୁ ଧାନ ଗୁଡ଼ା ହେଉଛି ପିଲାମାନେ, ଧାନ ବାଡ଼ା ହେଉଛି, ତାପରେ ଧାନ ପଡ଼ୁଛି, ପାଚିଲା ଧାନ ବିଡ଼ା, ଧାନ ଗଦା ଅଛି, କଟା ଧାନ ବିଡ଼ା, ଏଇ ତ ଜାଣିଛ ଆଉ, ଚାଷୀ ଲୋକ ତୁମେ। ଆଉ ହାରଭେଷ୍ଟିଂ କାହାକୁ କୁହାଯାଏ? ଶସ୍ୟ ଅମଳ କରିବା। କେତେକ ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ଗଦା କରାଯାଏ, ତାପରେ ତାକୁ ଖଳାକୁ ଅଣାଯାଏ, ନାଇଁ କି? ତାପରେ ପିଟା ହୁଏ। କିଏ ପିଟା ଦେଖିଛ ପିଲାମାନେ? ତ ପେଣ୍ଡା କଟା ହୋଇ ଆସିଲେ ପେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ମୁଗ, ବିରି, କୋଳଥ ଇତ୍ୟାଦି ଶସ୍ୟ ପେଙ୍ଗଳା ଦ୍ୱାରା ଅମଳ କରାଯାଏ। ଦେଖୁଛ, ଏମାନେ ଯେଉଁ ଚାଲୁଛନ୍ତି ପିଲାମାନେ, ଚାଲିବା ଦ୍ୱାରା ମାଡ଼ିବା ଦ୍ୱାରା କ'ଣ ହେଉଛି? ତାର ଯେଉଁ ଶସ୍ୟ ଗୁଡ଼ା ରହିଛି ତଳେ ପଡ଼ିଯିବ, ଆଉ ଏଗୁଡ଼ା ତାପରେ ରୁଣ୍ଡେଇକି ଫିଙ୍ଗିଦେବେ। ଆଉ କେଉଁ ଶସ୍ୟକୁ ବାଡ଼େଇ ବା ପେଙ୍ଗଳା ପକାଇ ଅମଳ କରାଯାଏ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି। ତ ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରିଦିଅ ରେ ଯଦି ଭଲ ଲାଗୁଛି, ଆଉ ନିଜର ପ୍ରତ୍ୟେକ ସାଙ୍ଗସାଥିକୁ ସେୟାର ବି କରିଦେବ। ତ ଜଳ ସହିତ ଯେଉଁ ଅଦ୍ରବଣୀୟ କଠିନ ପଦାର୍ଥ ରହୁଛି ତାକୁ ଅବକ୍ଷେପଣରେ, ଆଉ ହାଲୁକା ପଦାର୍ଥକୁ ଆସ୍ରବଣ ପଦାର୍ଥରେ କୁହାଯାଏ। ହାଲୁକା ପଦାର୍ଥ ମାନେ ପାଣିରେ କାଠି କୁଟା ଥିବ, ତାକୁ ଧୀର ପାଣିଟାକୁ ଧୀର କରି ରଖିଦେବା, ତଳେ ବସିଯିବ କଠିନ ଯେଉଁଟାକି ଅବକ୍ଷେପଣ। ଆଉ ଯେଉଁଗୁଡ଼ା ହାଲୁକା ତାକୁ ଆଉ ଗୋଟେ ପାତ୍ରରେ ଢାଳିଦେଲେ ସେଟା ହେଲା ଆସ୍ରବଣ। ଆକାରରେ ଯଦି ସାନ ବଡ଼ ଥିବ ଚାଲୁଣିରେ, ସରୁ ଆକାର ଯାହା ଥିବ ସେତେବେଳେ ଖସିଯିବ କଣା ସାହାଯ୍ୟରେ, ଆଉ ଗୁଡ଼ା ଚଲାରେ ରହିଯିବ, ନାଇଁ କି? ଏଇ ତ ଜାଣିଗଲ ପିଲାମାନେ। ଆଉ ତ ନିଶ୍ଚିତ ଭାବରେ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ତାର ଲାଭ ଉଠାନ୍ତୁ।